ତ ଆଜି ଏଇଟା ମା ଘଣ୍ଟେଶ୍ୱରୀ ନିକେ ବୁଲି ଆସିଛୁଁ ତ ସାଙ୍ଗମାନର ସାଙ୍ଗେ। ତ ଦେଖୁଁ କେନ୍ତା କେନ୍ତା ସାଙ୍ଗମାନର ଭକ୍ତି ଅଛି ଯେ। ଏଦେ ପହେଲା ଜ୍ୟୋତି ଭାଇ, କେନ୍ତା ଲାଗୁଛି ଆଜି ଯାଇକରି?
ଭଲ ଲାଗୁଛି।
ଆଚ୍ଛା, ତମେ କହ ଭାଇ ଅମିୟ।
ବହୁତ ଭଲ ଏଇଠି।
ବହୁତ ଭଲ। ମାଙ୍କୁ ଦର୍ଶନ କରିଲ?
ୟେସ୍।
ଆଜ୍ଞା।
ମୁଇଁ ଭାବିଥିଲି ଏଇଟା ଗୋଟେ ଜଷ୍ଟ ଖାଲି କାଣା ଇନକେ ବୁଲି ଆମୁ ବୋଲିକରି। ଇନକେ ଜାଲା ଯେତେ ଏକ୍ସପିରିଏନ୍ସ, ଯେତେ ଫଟୋ ହେଇଛୁ, ମୋର ଜୀବନ ନାଇଁ ଭାବିତା ଏତେ ଏନ୍ଜୟ କରମୁ ବୋଲିକରି। ଧୁରକୁଟା ପୁରା ଫଟୋ ହେଇଛେ। ଆରୁ ଯେନ୍ ଭକ୍ତିଟା ବୋଲଛନ୍, ଭକ୍ତିଟା ଟିକେ ତ କମ୍ ଲାଗଲା, ବାକି ଯେନ୍ ମଜା ଲାଗଲା ମାଙ୍କ ଶ୍ରଦ୍ଧାରେ ଆଇଲୁ ବହୁତ।
ମାଙ୍କୁ ଦର୍ଶନ କରିକି ଭଲ ଲାଗଲା କି ନାଇଁ?
ଆମୁ ବୋଲିକରି ପୁରା ଏକ ନମ୍ବର ଲାଗିଛି।
ଆଉ ହେବ ତ?
ପୁରା ସବୁ ଥର ଆମୁ, ଏଇଥର ବୋଲି।
ହଁ, ଠିକ୍ ଅଛି। ତ ନେକ୍ସଟ ଯିମା ସୁଧୀର ଭାଇ ନିକେ।
ବହୁତ ବଢ଼ିଆ ଲାଗଲା। ତୁମର ସାଙ୍ଗେ ଯିବେ ବହୁତ ବଢ଼ିଆ ଲାଗଲା, ତୁମର ଫଟୋ ହେଲେ ଯିବେ ବହୁତ ବଢ଼ିଆ ଲାଗଲା। ସବୁ ବହୁତ ବଢ଼ିଆ ଲାଗଲା।
ମାକେ ଦର୍ଶନ କରିକି କେନ୍ତା ଲାଗଲା କହ।
ମା ବି ବହୁତ ବଢ଼ିଆ ଲାଗଲା।
ବିନୋଦ ଭାଇ, ବିନୋଦ ଭାଇ।
ମତେ ବହୁତ ଭଲ ଲାଗିଲା। ସବୁ ସାଙ୍ଗମାନଙ୍କ ସହିତ ବୁଲି ଆସିଛୁ, ବହୁତ ଦିନ ପରେ ଏକାଠି ହେଇଛୁ, ଫଟୋ ହେଇଛୁ, ବହୁତ ଭଲ ଲାଗିଲା।
ଆଗାମୀ ଥର ଫେର ଚାନ୍ସ ପାଇଲେ ଆସବାର ଲାଗି ଅଛ?
ଆସିବାର ଲାଗି ଇଚ୍ଛୁକ ଅଛି, ବହୁତ ଅଛି। ବହୁତ ଇଚ୍ଛା ଅଛି ଆସିବାର ଲାଗି।
ଠିକ୍ ଅଛି, ଠିକ୍ ଅଛି। ସୁମନ ଭାଇ, ଓ ଆଜି ଆସିକିରି କେନ୍ତା ଲାଗୁଛି ପଦେ କହ।
ବହୁତ ଭଲ ଲାଗିଲା ଆସିକରି ପୁରା।
ଆର୍ ଥରେ ଚାନ୍ସ ମିଲେ ଆଇବ କେଁ?
ହଁ, ଆଉ ଥରେ, ଆଉ 5 ଥର ଆସିମୁ।
ଆଜ୍ଞା, ଧନ୍ୟବାଦ। ଆଗକେ ଯିମା। ଏ ଆଜି ଆସିକିରି କେନ୍ତା ଲାଗୁଛି ପଦେ କହ। ଏ କହ, ଭିଡ଼ିଓ। ଶ୍ରେୟା, ଆଜି ମାକେ ଦର୍ଶନ କରିକିରି କେନ୍ତା ଲାଗୁଛି?
ଟିକେ ବି ଭଲ ନାଇଁ ଲାଗଲା ମତେ ତ, ଦର୍ଶନ କଲି ବୋଲି ଆଇ ନାଇଁ ଲାଗଲା।
କେନ୍ତା?
ଦେଖି ତମେ ସବୁ ସ୍ପିଡ ସ୍ପିଡରେ କରୁଛ।
ହେଁ?
ତମେ କାଁ କରୁଥିଲ?
ହେନ୍ତା କହ, ଆଜି ଆସିକିରି କେନ୍ତା ଲାଗଲା କହ। କିହେନେ କହ ବାବୁ। ତମେ କହ, କହ, କହ।
ଭଲ ଲାଗଲା ହେଲା।
ଭଲ।
ଆସିକରି ସମୁଦ୍ର ବହୁତ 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 ଭଲ।
ଆଚ୍ଛା।
ଉପରେ ଜଣେ ଭିଡ଼ିଓ କର ଏ।
ଘଣ୍ଟେଶ୍ୱରୀ ଯେ କାହିଁକି ପାଇଁ ଯୋଉ ତୋର ଟୋଟାଲ ସବୁ କହିବି ନା।
ଏ ର, ଏଇଟା ଫଟୋ କହ ହୋ।
ତୋତେ କେନ୍ତା ଲାଗିଲା?
ହାଏ, ଆମେ ଆଜି ଘଣ୍ଟେଶ୍ୱରୀ ଆସିଛୁ, ବହୁତ ଭଲ ଲାଗଲା। ପାଣି କେ ଦେଖିନା ଡର ଲାଗଲା, ଲେକିନ ଚଲବା, डर के आगे जीत है।
ଆର୍ ଥରେ ଚାନ୍ସ ମିଲଲେ ହେବ କି ନି?
ହଁ, ଯେତେ ଥର ଚାନ୍ସ ମିଲବା ମୁଁ ସେତେ ଥର ଆଇବା ଲାଗି ଚେଷ୍ଟା କରିବି।
ଟିଟଲାଗଡ଼ ସ୍ପିଚ, ଟିଟଲାଗଡ଼।
ବହୁତ ଭଲ ଲାଗଲା।
ତୁମେ କହ।
ମତେ ବହୁତ ଖୁସି ଲାଗଲା ଆଉ ବହୁତ ଡର ବି ଲାଗଲା।
ଆଚ୍ଛା, ଏଇଟା ବହୁତ ଦୂର। କେନ୍ ଡିଷ୍ଟ୍ରିକ୍ଟ କି ତମର?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ହଁ, କେନ୍ତା ଲାଗଲା ସମ୍ବଲପୁର ଡିଷ୍ଟ୍ରିକ୍ଟ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ବହୁତ।
ଠିକ। ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ତ ଠିକ ଅଛି।
କିନ୍ତୁ ଏବେ ବହୁତ ଡର ଲାଗିବ।
କାହିଁକି?
କାହିଁକି ନା ଏବେ ମାନେ କି ବ୍ରିଜ ଅଛି, ତଳରେ ପାଣି ଅଛି, ତଳକୁ ଦେଖିଲେ ବହୁତ ଡର ଲାଗେ, କିନ୍ତୁ ସାଙ୍ଗମାନଙ୍କ ସହିତ ଡର ବି ମଜାରେ
ଓ, ମତେ ଏମିତି ଲାଗୁଛି କି ଏଠାରୁ ଫେରିବା ପାଇଁ ମନ ଲାଗୁନି, କିନ୍ତୁ କଣ କରିବା, ସମୟ ଏବେ ବହୁତ ସକାଳୁ ଆସିଲି, ଏବେ ଫେରିବାକୁ ପଡୁଛି ତ।
ଆରେ ତମେ ନିଜର ନିଜେ ଇଣ୍ଟରଭ୍ୟୁ ନଉଛ, ସମସ୍ତଙ୍କୁ ଟିକେ ବୁଲାଅ।
ତୁମେ ତ କହିସାରିଲଣି।
ମୁଁ ତ କହିସାରିଲିଣି ବର୍ତ୍ତମାନ।
ତ ବର୍ତ୍ତମାନ ଆମେ ଫେରୁଛୁ ଏବେ। ମା ଘଣ୍ଟେଶ୍ୱରୀଙ୍କର ଏମିତି ଆଶୀର୍ବାଦ ଥାଉ, ସମୟ ହେଲେ ପୁଣି ଆମେ ଆସିବୁ ଆଉ ପୁଣି ମାଙ୍କୁ ଦର୍ଶନ କରିବୁ। ଚାଲ।
ଚାଲ ରେ, ଏଠି ଜାମ୍ ନାଇଁ କର, ସେମାନେ ଆସୁଛନ୍ କି ନାଇଁ?